ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଏକ ଖୁସି ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇପାରେ। କାରଣ ଏମିତି ଏକ ଅବିଶ୍ୱସନୀୟ ଚମତ୍କାର ହୋଇଛି, ଯାହାକି କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କରିବ। ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ଏକ ଔଷଧର ପ୍ରୟୋଗ କରାଯାଇଥିଲା। ୧୮ ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ସେହି ଏକା ଔଷଧ ଏବଂ ଚିକିତ୍ସା ଥିଲା ପରୀକ୍ଷାମୂଳକ। କିନ୍ତୁ ୬ ମାସର ଚିକିତ୍ସା ପରେ ଏହାର ଫଳାଫଳ ଥିଲା ଅତି ଚମତ୍କାର। ସବୁ ରୋଗୀ କ୍ୟାନସର ମୁକ୍ତ ହୋଇଥିଲେ। ସେମାନଙ୍କୁ ଦିଆଯାଇଥିଲା ଦୋସ୍ତାରଲିମାବ ନାମକ ଏକ ଔଷଧ, ଆଉ ୬ ମାସ ପରେ ସବୁ ରୋଗୀଙ୍କ ଟ୍ୟୁମର ଉଭେଇ ଯାଇଥିଲା। ଏହା ଥିଲା ଏକ ଛୋଟ କ୍ଲିନିକାଲ ଟ୍ରାଏଲ। ଦୋସ୍ତାରଲିମାବ ହେଉଛି ଏକ ପରୀକ୍ଷାଗାର ପ୍ରସ୍ତୁତ ଔଷଧ କଣିକା, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭାବେ କାମ କରିଥାଏ ଏବଂ ଏହି ଔଷଧ ପ୍ରୟୋଗ ଦ୍ୱାରା ସବୁ ରୋଗୀ ସୁସ୍ଥ ହୋଇଯାଇଥିଲେ ବୋଲି କୁହାଯାଇଛି। କ୍ୟାନ୍ସର ରୋଗର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଛି ବୋଲି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍ କହିଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ କ୍ଲିନିକାଲ ଡ୍ରଗ୍ ଟ୍ରାଏଲର ସମ୍ମୁଖୀନ ହୋଇଥିବା ରୋଗୀମାନେ ପୂର୍ବରୁ କେମୋଥେରାପି, ରାଡିଏସନ୍ ଏବଂ ସର୍ଜରୀର ସହାୟତା ନେଇଥିଲେ ମଧ୍ୟ ଆରୋଗ୍ୟ ହୋଇନଥିଲେ, ଆଉ ସେମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। ତେବେ କ୍ୟାନ୍ସର ଏକ ମାରାତ୍ମକ ବ୍ୟାଧି। ପ୍ରତିବର୍ଷ କ୍ୟାନ୍ସରରେ କୋଟିଏରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଯାହା ରହୁଛି, ୨୦୨୦ରେ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ, କୋଲନ୍ ଏବଂ ରେକ୍ଟମ୍, ପ୍ରୋଷ୍ଟେଟ୍ ଏବଂ ଚର୍ମ ଓ ପାକସ୍ଥଳୀ କ୍ୟାନ୍ସରରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଫୁସଫୁସ, କୋଲନ୍ ଏବଂ ରେକ୍ଟମ୍ କ୍ୟାନ୍ସରରେ ପୀଡ଼ିତଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହିଥିଲା। ବର୍ତ୍ତମାନ ସମୟରେ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି।